ଦିଲ୍ଲୀ ହିଂସାକାଣ୍ଡ ପାଇଁ ଉସୁକାଇଥିଲା କିଏ? ଅରାଜକତାକାରୀଙ୍କ ବିରୋଧରେ ହେବ ଚରମ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ପୋଲିସ କମିଶନରଙ୍କ ସୂଚନା। ଭିଡିଓ ଫୁଟେଜରୁ ଚିହ୍ନଟ ହେବେ ଉପଦ୍ରବକାରୀ। ସେପଟେ କଂଗ୍ରେସକୁ ବିଜେପିର ଟାର୍ଗେଟ। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ଚାଷୀଙ୍କୁ ଉତ୍ତେଜିତ କରିଥିବା କହିଲେ ଜାବଡେକର। ରମାଦେବୀ ଛାତ୍ରୀ ମୃତ୍ୟୁ ପଛର ରହସ୍ୟ କଣ? 24 ଘଣ୍ଟା ପରେ ବି ସୁରାଗ ପାଉନି ପୋଲିସ। ଭାଇ ସହ ଚାଟିଂ ବେଳେ ନାଁ ନେଇଥିବା ସୋନାଲିକୁ ନେଇ ସସ୍ପେନ୍ସ ଜାରି। ଝରାଫୁଲଙ୍କ ମୋବାଇଲ କଲ୍ ରେକର୍ଡ ସହ ପରିବାର ଲୋକଙ୍କୁ ଧରି ଖୋଳତାଡ଼ କରୁଛି ପୋଲିସ। ରାଜ୍ୟରେ କାୟା ମେଲାଇଛନ୍ତି ସାଇବର ଠକ। ଆଖି ପିଛୁଳାକେ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱରରେ 3 ଦିନରେ ଲୁଟିଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା। କେମିତି ଟ୍ରାକ୍ କରିବ ପୋଲିସ, ତାହା ବଡ଼ ଚ୍ୟାଲେଞ୍ଜ। ମାଲକାନଗିରି କାଲିମେଳା ତହସିଲ ଅଫିସରେ ପାଲଟିଛି ଦୁର୍ନୀତିର ଗନ୍ତାଘର। ନିର୍ଦ୍ଦିଷ୍ଟ ପରିବାର ନାଁରେ ମିଳିଛି ଏକାଧିକ ସରକାରୀ ଜମି। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପଟ୍ଟା ଦିଆଯାଉଥିବା ଅଭିଯୋଗ। କିରାଣୀଙ୍କ ଲାଞ୍ଚ କାରବାରର ଭିଡିଓ ଭାଇରାଲ। ବିଶାଖାପାଟଣାରେ ଜଳିଗଲା ତେଲ କମ୍ପାନୀ। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା କୋଟିରୁ ଅଧିକ ମୂଲ୍ୟର ଯନ୍ତ୍ରାଂଶ ସହ ପାମୋଲିନ୍ ତେଲ। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଭାରତରେ ପହଞ୍ଚିଲା ଆଉ 3 ରାଫେଲ। ତୃତୀୟ ପର୍ଯ୍ୟାୟରେ ଜାମନଗର ଏୟାରବେସ୍ରେ ଲ୍ୟାଣ୍ଡ କଲା ଯୁଦ୍ଧ ବିମାନ। ବାୟୁସେନା ପାଖରେ ଏଯାଏଁ ଅଛି 11ଟି ରାଫେଲ ଫାଇଟର ଜେଟ୍। ଜୁଲାଇରେ ଆସିପାରେ ଆଉ 3। ଏବଂ ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନବେଦୀରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟାରେ ଗଜପତି ମହାରାଜାଙ୍କର ବି ହେବ ଅଭିଷେକ।